ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ନାରାବାଜି। ଆଜି ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର ଥିଲା, ମାତ୍ର ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଅନ୍ୟପଟେ ଆଜି ଗୃହରେ ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ। ବିଦ୍ୟୁତ୍ ସଂସ୍କାର ଆଳରେ ଉପଭୋକ୍ତାମାନଙ୍କୁ ମହଙ୍ଗା ମାଡ଼। ଗୃହରେ ଏହି ପ୍ରଶ୍ନରେ ଉତ୍ତର ରଖିବେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ହୁଏ, ତେବେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ, ଯେଉଁଥିରେ ରାଜ୍ୟର ସାମୂହିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏସବୁ ଭିତରେ ଆଜି ଦ୍ୱିତୀୟ ଦିନରେ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ସାରା ରାଜ୍ୟରେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଥିଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଏପଟେ ଏହି ପ୍ରସଙ୍ଗ ନେଇ ବିବୃତ୍ତି ରଖିବେ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାନସଭା ପ୍ରଶ୍ନକାଳ ମୁଲତବୀ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ବିରୋଧୀ ଜାଣିଶୁଣି ଗୃହକୁ ଶୃଙ୍ଖଳିତ ଭାବେ ଚଳାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥାନ୍ତା, ହେଲେ ବିରୋଧୀ ତାହା କରାଇଦେଲେ ନାହିଁ। ବାଚସ୍ପତିଙ୍କ ଅନୁରୋଧ ପରେ ବି ଶୁଣିଲେ ନାହିଁ ବିରୋଧୀ। ଏହାପରେ ନୁପୁର ଶର୍ମା ପ୍ରସଙ୍ଗକୁ ନେଇ ମଧ୍ୟ ଦୁଇ ବିରୋଧୀ ମୁହାଁମୁହିଁ ହେବା ପରେ ଗୃହ ଅଚଳ ହୋଇଥିଲା। Bureau report, rising Odisha.